ଜୟ ଶ୍ରୀରାମ। ତୀବ୍ର ଉର୍ଜା, ଉଗ୍ର ପୁରୁଷତ୍ୱ ଏବଂ ଜୀବନ ଶକ୍ତିର ସୂଚକ ଗ୍ରହ ଦେବ ସେନାପତି ମଙ୍ଗଳ ନିଜର ସ୍ୱଗୃହ ଏବଂ ମୂଳ ତ୍ରିକୋଣ ରାଶି ମେଷ ରାଶିକୁ ପରିତ୍ୟାଗ କରି ଦୈତ୍ୟଗୁରୁ ଶୁକ୍ରଙ୍କ ଦିବାଗୃହ ବୃଷ ରାଶିକୁ 21 ଜୁନ 2026 ଠାରୁ 2 ଅଗଷ୍ଟ 2026 ଯାଏଁ ସଞ୍ଚାର କରିବେ। ଏହି ସମୟର ଅବଧିରେ ଶନିଙ୍କ ତୃତୀୟ ଦୃଷ୍ଟିରେ ସଞ୍ଚାର କରି ନିଜେ ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ସିଂହ ରାଶିକୁ, ସପ୍ତମ ଦୃଷ୍ଟିରେ ସ୍ୱଗୃହ ବିଛା ରାଶିକୁ ଏବଂ ଅଷ୍ଟମ ଦୃଷ୍ଟିରେ ଦେବଗୁରୁ ବୃହସ୍ପତିଙ୍କ ମୂଳ ତ୍ରିକୋଣ ରାଶି ଧନୁ ରାଶିକୁ ପ୍ରଭାବିତ କରିବେ। ମଙ୍ଗଳଙ୍କ ଭୂମିତତ୍ତ୍ୱ ରାଶି ବୃଷଭ ରାଶିରେ ସଞ୍ଚାର ସମୟରେ ମଙ୍ଗଳଙ୍କ ମୌଳିକ ପ୍ରକୃତିରେ ହ୍ରାସ ବୃଦ୍ଧି ଦେଖିବାକୁ ମିଳିବ। କାରଣ ଅଗ୍ନିତତ୍ତ୍ୱର କାରକ ଗ୍ରହ ଭୂମିତତ୍ତ୍ୱର ରାଶିରେ ଶୀତଳ ବାୟୁତତ୍ତ୍ୱର କାରକ ଗ୍ରହ ଶନିଙ୍କ ତୃତୀୟ ଦୃଷ୍ଟିରେ ଅବସ୍ଥାନ କରିବେ। ତେବେ ମେଷ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ଆର୍ଥିକ ସମସ୍ୟା ବହୁଳ ରହିବ। ବାଣୀରେ ଅସ୍ପଷ୍ଟତା ଅଥବା ଉଚ୍ଚାରିତ ବାଣୀ ବିବାଦ ସୃଷ୍ଟି କରିବ। କୁଟୁମ୍ବରେ ଅଶାନ୍ତି ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବୃଷ ରାଶିଜାତ ବ୍ୟକ୍ତି ମାନସିକ ଅଶାନ୍ତି ଭୋଗ କରିବେ। କ୍ରୋଧ, ଚିଡ଼ଚିଡ଼ା ଏବଂ ବିବାଦର ସମୟ ହେତୁ ଏହି ସମୟରେ ଅତ୍ୟନ୍ତ ସତର୍କତାର ସହିତ ସମୟ ଅତିବାହିତ କରିବାକୁ ପଡ଼ିପାରେ। ତେଣୁ ନିଜ ବ୍ୟବହାରରେ ସଂଯମତା ରକ୍ଷା କରିବା ଉଚିତ। ଯାନବାହନ ଚଳାଚଳରେ ଏବଂ ନିଜ ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଉଚିତ। ମିଥୁନ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟଟି ମିଶ୍ରିତ ଫଳଦାୟକ ରହିବ। ପୁରାତନ ସ୍ୱାସ୍ଥ୍ୟ ସମସ୍ୟାର ସଫଳ ଚିକିତ୍ସା କରିବାରେ ସମର୍ଥ ହେବେ। ପତ୍ନୀଙ୍କ ସହ ମତଭେଦ ଦେଖାଦେବ। ଆକସ୍ମିକ ଯାତ୍ରା କରିବାକୁ ପଡ଼ିପାରେ। ନିଜ ଚେଷ୍ଟାରେ କାର୍ଯ୍ୟ ସଫଳ ହେବ। କର୍କଟ ରାଶି। ଜନ୍ମରାଶିଠାରୁ ଏକାଦଶ ରାଶିରେ ମଙ୍ଗଳ ସଞ୍ଚାର କରି ପୁରାତନ କାର୍ଯ୍ୟଶୈଳୀର ସଂଶୋଧନ କରିବା ସହିତ ଦୀର୍ଘଦିନର ଆଶା ସଫଳ କରିବାରେ ସହାୟକ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆକସ୍ମିକ ଧନପ୍ରାପ୍ତି ଏବଂ କର୍ମରେ ପଦମର୍ଯ୍ୟାଦା ବୃଦ୍ଧି ହେବା ସହ ପାରିବାରିକ ଦାୟିତ୍ୱବୋଧ ବୃଦ୍ଧି ହେବ। ଗୁପ୍ତ ଶତ୍ରୁମାନେ ସାମ୍ନାକୁ ଆସିବେ। ସିଂହ ରାଶି ପାଇଁ ମଙ୍ଗଳଙ୍କ ବୃଷ ରାଶି ସଞ୍ଚାର ଅତ୍ୟନ୍ତ ଶୁଭ ରହିବ। କର୍ମକ୍ଷେତ୍ରରେ ପୁରାତନ ବନ୍ଧୁଙ୍କ ସହାୟତାରେ କାର୍ଯ୍ୟସିଦ୍ଧି ହେବ। ବ୍ୟବସାୟିକ କ୍ଷେତ୍ରରେ ପରିସର ବୃଦ୍ଧି ହେବ। ପରିବାରରେ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରିବେ ଏବଂ ନୂତନ ସମ୍ପତ୍ତି କ୍ରୟର ସୂଚନା ମିଳେ। ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ସମର୍ଥ ହେବେ। ପେଟ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ହେବେ। କନ୍ୟା ରାଶି। ଜନ୍ମରାଶିଠାରୁ ନବମ ରାଶିରେ ମଙ୍ଗଳଙ୍କ ସଞ୍ଚାର ଶୁଭ କାର୍ଯ୍ୟରେ ବାଧା ଏବଂ ଅଶାନ୍ତି ସୃଷ୍ଟି ହେଲା ଭଳି ପରିସ୍ଥିତି ସୃଷ୍ଟି କରିବେ। ସହକର୍ମୀ, ଭ୍ରାତୃ ସମ୍ପର୍କ ଏବଂ ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ସମର୍ଥ ହେବେ। ବ୍ୟକ୍ତିଗତ ଜୀବନରେ ଏବଂ ବୃତ୍ତିଗତ ଜୀବନରେ ଦାୟିତ୍ୱବୋଧ ବୃଦ୍ଧି ହେବ ଏବଂ ସଂଘର୍ଷମୟ ଜୀବନ ଅତିବାହିତ କରିବେ। ନିଜର ଶ୍ରମଶକ୍ତିର ଉପଯୁକ୍ତ ମୂଲ୍ୟାଙ୍କନ ହେବ। ତୁଳା ରାଶି। ଜନ୍ମରାଶିଠାରୁ ଅଷ୍ଟମ ଭାବରେ ଧନାଧିପତି ଏବଂ ଦାମ୍ପତ୍ୟ ଭାବାଧିପତି ମଙ୍ଗଳ ଅଷ୍ଟମ ଭାବରେ ସଞ୍ଚାର କରି କୁଟୁମ୍ବରେ ଅଶାନ୍ତି, ସ୍ତ୍ରୀଙ୍କ ସହ ମତଭେଦ, ଧନ ସଞ୍ଚୟରେ ବାଧା ସୃଷ୍ଟି କରିବେ। ଏହି ସମୟଟି ଆବେଗ, ଆକ୍ରୋଶ, ଆଘାତ ଏବଂ ଦୁର୍ଘଟଣାର ସମୟ। ପୁରାତନ ଶତ୍ରୁମାନେ ସକ୍ରିୟ ହେବେ। ମାନସିକ ଶାନ୍ତି ନଷ୍ଟ ହେବ। କୌଣସି ବିବାଦରେ ଫସିପାରନ୍ତି। ବିଛା ରାଶି। ଜନ୍ମରାଶିଠାରୁ ସପ୍ତମ ଭାବରେ ମଙ୍ଗଳ ସଞ୍ଚାର କରି ଦାମ୍ପତ୍ୟ ସମ୍ପର୍କରେ ସୁଧାର ଆଣିବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। କୁଟୁମ୍ବରେ ସମ୍ମାନିତ ହେବେ। ବିବାଦୀୟ ପରିସ୍ଥିତିର ସଫଳ ସମାଧାନ କରିବେ। ଧନୁରାଶି। ଜନ୍ମରାଶିଠାରୁ ଷଷ୍ଠ ଭାବରେ ମଙ୍ଗଳ ସଞ୍ଚାର କରି ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବେ। ଶତ୍ରୁ ପକ୍ଷକୁ ଧ୍ୱଂସ କରିବାରେ ସଫଳ ହେବେ। ପ୍ରତିଦ୍ୱନ୍ଦ୍ୱୀମାନେ ପ୍ରତିଛବିକୁ ବିଗାଡ଼ିବାକୁ ଆପ୍ରାଣ ଚେଷ୍ଟା କରି ମଧ୍ୟ ବିଫଳ ହେବେ। ସନ୍ତାନମାନଙ୍କ କାର୍ଯ୍ୟକଳାପ ମନକୁ ଅଶାନ୍ତ କରିବ। ପୁରାତନ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକୁଳିବେ। ମକର ରାଶି। ଜନ୍ମରାଶିଠାରୁ ପଞ୍ଚମ ଭାବରେ ମଙ୍ଗଳ ସଞ୍ଚାର କରି ପ୍ରତ୍ୟେକ କାର୍ଯ୍ୟକୁ ତରବରିଆ ଭାବରେ କରି ସମସ୍ୟାରେ ପଡ଼ିବେ। ବୁଦ୍ଧି ଭ୍ରମିତ ହେବ। ଆକ୍ରୋଶ ଆବେଗରେ ଆସି ଗୋଟିଏ ଭୁଲ ବାରମ୍ବାର କରିବେ। ବୌଦ୍ଧିକ ବିକାଶ ମନ୍ଥର ହେବ। ଅତି ନିକଟସ୍ଥ ବ୍ୟକ୍ତିଙ୍କ ସହ ବିବାଦ ଏବଂ ମନୋମାଳିନ୍ୟ ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରୁ ଏହି ସମୟଟି ଅନୁକୂଳ ନୁହଁ। କୁମ୍ଭ ରାଶି, ଜନ୍ମରାଶିଠାରୁ ଚତୁର୍ଥ ଭାବରେ ମଙ୍ଗଳଙ୍କ ସଞ୍ଚାର ପାରିବାରିକ ଦାୟିତ୍ୱବୋଧ ବୃଦ୍ଧି କରିବ। ଅର୍ଥ ସଞ୍ଚୟ ଏବଂ ଅର୍ଥ ବିନିଯୋଗ ପାଇଁ ଏହି ସମୟଟି ଅତ୍ୟନ୍ତ ଅନୁକୂଳ। ମିତ୍ର ଏବଂ ସହକର୍ମୀଙ୍କ ସହ ସୁସମ୍ପର୍କ ରକ୍ଷା କରିବେ ଏବଂ ସେମାନଙ୍କଠାରୁ ସହାୟତା ପ୍ରାପ୍ତ କରିବେ। ଯାତ୍ରା ପୀଡ଼ାଦାୟକ ରହିବ। କୌଣସି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତ କରିବେ। ମୀନରାଶି, ଜନ୍ମରାଶିଠାରୁ ତୃତୀୟ ଭାବରେ ମଙ୍ଗଳଙ୍କ ସଞ୍ଚାର ପରାକ୍ରମ ଏବଂ ସଂଘର୍ଷ ବୃଦ୍ଧି କରିବେ। ଦୀର୍ଘ ଦିନର ଆଶା ସଫଳ ହେବ। ଆକସ୍ମିକ କାର୍ଯ୍ୟ ସିଦ୍ଧି ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଶାରୀରିକ ସୁସ୍ଥତା ଦେଖାଦେବ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ସମାଜରେ ସମ୍ମାନିତ ହେବେ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ହେବ। ମଙ୍ଗଳଙ୍କ ବୃଷ ରାଶି ସଞ୍ଚାର ସମୟରେ ମିଥୁନ ରାଶି ଏବଂ ତୁଳା ରାଶିଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ପ୍ରତିକୂଳ ରହିବ। ତେଣୁ ଏହି ରାଶିଜାତ ବ୍ୟକ୍ତି ପ୍ରତିକାର ପୂର୍ବକ ଅତ୍ୟନ୍ତ ସତର୍କତାର ସହିତ ସମୟ ଅତିବାହିତ କରିବା ଉଚିତ। ମେଷ ରାଶି, ବୃଷ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିଜାତ ବ୍ୟକ୍ତିଙ୍କ ପାଇଁ ସମୟଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ରହିବ ଏବଂ କର୍କଟ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶିଜାତ ବ୍ୟକ୍ତିଙ୍କ ପାଇଁ ମଙ୍ଗଳଙ୍କ ବୃଷ ରାଶି ସଂକ୍ରମଣ ଅତ୍ୟନ୍ତ ଅନୁକୂଳ ଏବଂ ଶୁଭ ରହିବ। ତେବେ ମଙ୍ଗଳଙ୍କ ଅଶୁଭତ୍ୱ ହ୍ରାସ ଏବଂ ଶୁଭତ୍ୱ ବୃଦ୍ଧି ପାଇଁ କୁମାର କାର୍ତ୍ତିକେୟଙ୍କର ଉପାସନା, ଶ୍ରୀ ହନୁମାନଙ୍କର ଉପାସନା ଏବଂ ମା ଦୁର୍ଗାଙ୍କର ଉପାସନା ଅତ୍ୟନ୍ତ ଅନୁକୂଳ ଏବଂ ପ୍ରଭାବଶାଳୀ ରହିବ। ଜୟ ଜଗନ୍ନାଥ।